ନମସ୍କାର, ମୋ ନାଁ ମହାଶ୍ୱେତା ପରିଡ଼ା। ମୁଁ ଆଜି ବର୍ଗମୂଳର ଗୋଟେ ସର୍ଟ ଫର୍ମରେ କେମିତି କାଢ଼ିବ ବର୍ଗମୂଳ ଗୋଟେ ବୁଝେଇବି। ସେଇଟା ସମସ୍ତେ ଧ୍ୟାନ ଦେଇ ଦେଖିବେ। ଆସନ୍ତୁ ଦେଖିବେ। ମନେକର 79ର ମୁଁ ବର୍ଗମୂଳ କାଢ଼ିବାରେ ଅଛି। ଦେଖ, 79ର ମୁଁ ବର୍ଗମୂଳ କାଢ଼ିବାରେ ଅଛି। ମୋତେ 79ର ଫାର୍ଷ୍ଟ ସେଭେନର ବର୍ଗ, ତାପରେ କରିଦେବା ସେଭେନର ବର୍ଗ ହେଲା 49, ନାଇନ୍ର ବର୍ଗ ହେଲା ନାଇନ୍ ନାଇନ୍ ଯା 81। ତାପରେ ଆମେ କ'ଣ କରିବା ଯେ ନାଇନ୍ ଆଉ ସେଭେନକୁ ଇଣ୍ଟୁ କରିଦେବା। ନଅ ସତା, ନାଇନ୍ ସେଭେନ୍ ଯା 63। 63ର ଦୁଇ ଗୁଣା କରିବା। 63ର ଦୁଇ ଗୁଣା କରିଦେଲେ ଆମକୁ ଆନ୍ସର୍ ଆସିଲା ଯେ 126। ତ ଆମେ କ'ଣ କରିବା, ଏଇ ଯେଉଁ ବର୍ଗମୂଳଟା କାଢ଼ିଥିଲେ 4981ରେ ପ୍ଲସ୍ କରିଦେବା, 126 ବାହାରିଗଲା। ୱାନ୍ ଆଡ଼୍ କରିଦେଲେ 1 4 1 କ୍ୟାରି କଲା, 9 8 10 12 1, ତାହେଲେ 5 4 1 ହେଲା କେତେ ହେଲା? 5, 5 1 ହେଲା 6। ରେଡ଼ି।